କାଣା କରୁଛନ୍ ଏଟା ମୁଇଁ ବୁଝି ନାଇଁ ପାରବି। ସବୁ ଛୋଟ ଛୋଟ ବୋତଲ ଡବା ମାନେ ରଖିଛନ୍ତି।
ଏଗୁଡ଼ାକ ହେଉଛି ପ୍ରାକୃତିକ ଚିକିତ୍ସାର ଗୋଟେ ଅଙ୍ଗ। ଏ ଗୋଟେ ହୋମିଓପାଥି ଗୋଟେ ପ୍ରାକୃତିକ ଚିକିତ୍ସାର ଏକ ଅଙ୍ଗ। ଏଣୁ ପ୍ରାକୃତିକ ଚିକିତ୍ସା ଯେଉଁ ରହିଛି ଆମର କି ନାହିଁ, ତାର ବେସ୍ ହେଇଛି ଯେ ଯଥାର୍ଥ ପ୍ରକୃତିର ଯେଉଁଟା ଚିକିତ୍ସା, ତାକୁ ଆମେ ପ୍ରାକୃତିକ ଚିକିତ୍ସା। ପ୍ରକୃତିରୁ ଯେଉଁଟା ଆସିଛି, ତାକୁ ଆମେ ପ୍ରାକୃତିକ ଚିକିତ୍ସା। ପ୍ରକୃତ ଅସଲ ଚିକିତ୍ସା ଯାହା ହେଉଛି ପ୍ରାକୃତିକ ଚିକିତ୍ସା। ଏଣୁ ତାର ମୌଳିକ ଲକ୍ଷ୍ୟ ହେଉଛି ଆମ ଦେହ ଭିତରେ ଯେତେ ବିଜାତୀୟ ପଦାର୍ଥ ବାହାରକୁ ବହିଷ୍କାର କରିଦେବା ହେଉଛି ଅସଲ ଚିକିତ୍ସା। କିନ୍ତୁ ଅନ୍ୟ ଚିକିତ୍ସା ଗୁଡ଼ିକ କ'ଣ ହେଉଛି, ସେଗୁଡ଼ିକ ଆବଶ୍ୟକତା ଅଛି, କିନ୍ତୁ ସ୍ଥାୟୀ ଭାବରେ ରୋଗ ନିରୋଗ କରିବା ପାଇଁ ତାର ପନ୍ଥା ନୁହେଁ। ଏଲୋପାଥିକ ଚିକିତ୍ସା ଯେଉଁ ଆସିଛି, ଏଲୋପାଥିକ ଚିକିତ୍ସାରେ କ'ଣ ହେଇଛି, ତାହେଲେ ଗୋଟେ ପ୍ଲେଟ୍ ଅଛି, ପ୍ଲେଟ୍ରେ ଭାତ ରଖାହେଇଛି ଏବଂ ମାଛିମାନେ ସେଠି ବସିଲେ, କିଛି ଆମେ ଔଷଧ ଛିଞ୍ଚି ଦେଲେ, ମାଛିମାନେ ମରିଗଲେ, ସାମୟିକ ଭାବରେ ତାହେଲେ ତା ଲାଘବ ହେଇଗଲା। କିନ୍ତୁ ତା ମୁହୂର୍ତ୍ତେ ସେ ମଡ଼ା ରହିଗଲା, ବିଷ ରହିଗଲା, ଭାତ ରହିଗଲା। କିଛି ସମୟ ପୁଣି ଅସନା ହେଇଗଲା, ପୁଣି ମାଛି ଆସିଲେ, ପୁଣି ବିଷ ଛିଣିଲେ, ଏମିତି ସବୁ ବିଷାକ୍ତ ହେଇଯାଉଛି। ଦ୍ୱିତୀୟ ହେଉଛି ଆମର ହେଉଛି ଆୟୁର୍ବେଦ ଚିକିତ୍ସା। ଆୟୁର୍ବେଦ ଚିକିତ୍ସାରେ କ'ଣ ହେଲା, ବାତ ପିତ୍ତ କଫ ସମନ୍ୱୟ ହେଲେ ରୋଗ ଆରୋଗ୍ୟ ହୁଏ, ତାର ମୌଳିକ ନୀତି। ହେଲେ ବାତ ପିତ୍ତ କଫ ଯେଉଁ ଜିନିଷଟି ଏ ସମନ୍ୱୟ ହେଇଗଲା, ମାନେ ପିତ୍ତ ବଢ଼ିଗଲା, ଆମେ ବାତ ଜିନିଷ ଆଡ଼୍ କରିଦେଲେ, ତା କଫ ବଢ଼ିଲା, ଆମେ ପିତ୍ତ ସମନ୍ୱୟ କଲେ, କିନ୍ତୁ ମୂଳ ଯେଉଁ ଦୋଷଟା ରହିଛି, ଯେଉଁ ଭାତଟା ରହିଛି ପ୍ଲେଟ୍ରେ, ସେ ଯାଉନି। ଏଣୁ ସ୍ଥାୟୀ ଭାବରେ କିଛି ଦିନ ପଳେଇବ, କିନ୍ତୁ ସେଇ ଜିନିଷ ତାହେଲେ ଯାଉନି ଭିତରେ। ହୋମିଓପାଥି କିଛି ହେଲା କଣ୍ଟାକୁ କଣ୍ଟା କାଢ଼େ ତାର ନୀତି। ହେଲେ କଣ୍ଟାକୁ କଣ୍ଟା କାଢ଼େ ଯେଉଁ ନୀତି ରହିଲା, ଯେଉଁ ଦୋଷଟା ଅଛି ସେଇ ଦୋଷ ପଟେଣ୍ଟାଇଜ୍ ଆକାରରେ ତାକୁ ବ୍ୟବହାର କରିବ, ସେ ପଳେଇଯିବ। କିନ୍ତୁ ଦେହର ସବୁ ପ୍ରକାର ଜିନିଷ ପଳାଇବା ପାଇଁ କେତେ ଔଷଧ ଖାଇବାକୁ ପଡ଼ିବ? କିନ୍ତୁ ସେଇ ତା ଦୋଷ ପ୍ରାକୃତିକ ଚିକିତ୍ସା କ'ଣ କଲା, ଯେତେ ବିଜାତ ସଫା କରିଦେବା, ସଫେଇ ଚିକିତ୍ସା। ଆମେ ପ୍ଲେଟ୍ରେ ଅଛି ଭାତ, ଆମେ ତାକୁ କିଛି ଭାତ ପ୍ଲେଟ୍ଟାକୁ ଫିଙ୍କିଦେଲେ ଆଉ ସଫା କରିଦେଲେ, ହେଲେ ଆଉ କିଛି ଦୋଷ ରହିଲାନି, ସମ୍ପୂର୍ଣ୍ଣ ସ୍ଥାୟୀ ଭଲ ହେଲା। ଏଣୁ ଅନ୍ୟ ଗୁଡ଼ିକ କ'ଣ ହେଉଛି, ଯେଉଁ ଗୋଟେ ପ୍ଲେଟ୍ରେ ଭାତ ରଖିଲେ ଗନ୍ଧ ହେଲା, ଆମେ ଔଷଧ ଛିଞ୍ଚି ଦେଲେ, ଛିଞ୍ଚି ଦେଇ ସେ ମରିଗଲା, କିନ୍ତୁ ସେ ପ୍ଲେଟ୍ରେ ସେଇ ଭାତ ରହିଲା। ଦ୍ୱିତୀୟରେ ବାତ ପିତ୍ତ, ଗୋଟେ ପ୍ଲେଟ୍ରେ ଭାତ, କଫ ବଢ଼ିଯାଇଛି, ତାକୁ ପିତ୍ତ ଆଉ ଆମ୍ବ ମିଶାଇ ଦେଲେ, କିନ୍ତୁ ତାର ସମନ୍ୱୟ କଲେ, କିନ୍ତୁ ସେଇ ପ୍ଲେଟ୍ରେ ସେଇ ଗନ୍ଧ ଭାତ ରହିଛି। ତୃତୀୟରେ ହୋମିଓପାଥିରେ କିଛି ଅଂଶ ତା ପଳେଇଗଲା, ଆଉ କିଛି ଅଂଶ ରହିଗଲା, କିନ୍ତୁ ପ୍ରାକୃତିକ ଚିକିତ୍ସାରେ ପ୍ଲେଟ୍ର ସମସ୍ତ ଜିନିଷ ତା ବାହାର କରିଦିଆଗଲା, ହେଲେ ସମ୍ପୂର୍ଣ୍ଣ ରୂପେ ସେ ରୋଗମୁକ୍ତ ହେଇଯିବ। ଏଣୁ ଏ ଦୃଷ୍ଟିକୋଣରୁ ପ୍ରାକୃତିକ ଚିକିତ୍ସା ଆମର ଜୀବନ ଗଠନ ପାଇଁ ବା ଆମେ ନିରୋଗ ରହିବା ପାଇଁ ନିହାତି ଆବଶ୍ୟକତା ଅଛି। ଏଣୁ ନିରୋଗ ରହିବା ପାଇଁ ଯେଉଁ ପ୍ରାକୃତିକ ଚିକିତ୍ସା ରହିଲା, ଏଣୁ ପ୍ରାକୃତିକ ଚିକିତ୍ସା ଆମର କିନ୍ତୁ ତାର ବିଶେଷ ରୂପେ ଆମର କିନା ବର୍ତ୍ତମାନ ପୃଥିବୀରେ ବା ବିଶ୍ୱରେ କିନା ତାର ବିକାଶ ଦରକାର। ଏଣୁ ଏଇ ଦୃଷ୍ଟିକୋଣରୁ ଏ ଗୋଟେ ରିସର୍ଚ୍ଚଟା, ତାମାନେ ଯାହା କିଛି ପ୍ରାକୃତିକ ତାମାନେ ନୀତିରେ ଯାହା କିଛି ଆମକୁ ଅସୁବିଧା ଫିଲ୍ ହେଇଛି, ତାକୁ ବର୍ତ୍ତମାନ ରିସର୍ଚ୍ଚ କରାହେଉଛି ଆଉ କେମିତି ସ୍ଥାୟୀ ଭାବରେ ଜଣେ ରୋଗମୁକ୍ତ ହେବ ତାର ବିଚାର କରାହେଉଛି। ତା ପାଇଁ ସୂକ୍ଷ୍ମ ରୂପେ ହୋମିଓପାଥି ତାକୁ ସପୋର୍ଟ କରୁଛି। ଏଣୁ ହୋମିଓପାଥି ଏଇ ଔଷଧ ଗୁଡ଼ିକ ତାର ଯେହେତୁ ତା ଲ ଉପରେ ପର୍ଯ୍ୟବେସିତ, ଏଣୁ ହୋମିଓପାଥିର ମଧ୍ୟ ଗୋଟେ ସାଇଡ଼୍ ସେ କାମ କରିବ ଆଉ ସଫେଇ କ୍ରିୟା ମଧ୍ୟ ରହିବ। ଏଣୁ ଏଇ ଦୃଷ୍ଟିକୋଣରୁ ଏଗୁଡ଼ିକ ତାର ପ୍ରାକୃତିକ ଯେଉଁ ନୀତି ନିୟମରେ ପର୍ଯ୍ୟବେସିତ ଯେଉଁ ଔଷଧ ଏଗୁଡ଼ା ରଖାହେଇଛି। ଅସାଧ୍ୟ ଯେଉଁ ରୋଗ ଆସନ୍ତି, ପ୍ରାକୃତିକ ଚିକିତ୍ସା ସହିତ ଆବଶ୍ୟକ ହେଲେ ଏ ଔଷଧ ଦିଆଯାଏ।
ବହୁତ ସୁନ୍ଦର।